ଥରେ ଗୋଟିଏ ଲୋକ ମାଛ ଧରୁଥିଲା। ଏମିତି ମାଛ ଧରୁ ଧରୁ ସେ ବହୁତ ବଡ଼ ବଡ଼ ମାଛ ଧରିବାକୁ ଲାଗିଲା। ସେହି ବାଟ ଦେଇ ଗୋଟିଏ ଲୋକ ଯାଉଥିଲା। ଲୋକଟି ଦେଖିଲା ଯେ ସେହି ଲୋକଟି ବହୁତ ବଡ଼ ବଡ଼ ଫ୍ରେଶ୍ ମାଛ ଧରୁଛି। ତାକୁ ସେ ମାଛ ଦେଖି ବହୁତ ଲୋଭ ଲାଗିଲା। ତେଣୁ ସେ ସେହି ମାଛ ଧରୁଥିବା ଲୋକ ପାଖକୁ ଗଲା ଓ ତାର ବିନା ଅନୁମତିରେ ତାଠାରୁ ଜୋର ଜବରଦସ୍ତି ମାଛ ଛଡ଼େଇ ଆଣିଲା। ତ ସେହି ମାଛ ଧରୁଥିବା ଲୋକଟି କହିଲା କି, ଆରେ ଭାଇ, ଇଏ କ'ଣ ହେଉଛି? ତ ଏହି ଲୋକଟି ଉତ୍ତର ଦେଲା କି, ଆବେ ଚାଲ, ଏଇ ମାଛକୁ ମୋତେ ଦେ, ଏଇ ମାଛଟି ମୋର। ଏହିପରି ଭାବରେ ସେ ନିଜର ଶକ୍ତି ଦେଖେଇଲା ଓ ସେହିଠାରୁ ମାଛ ଧରି ଚାଲି ଆସିଲା। ସେ ମାଛଟିକୁ ହାତରେ ଧରି ଚାଲି ଚାଲି ଆସୁଥିଲା। ଯେହେତୁ ମାଛଟି ବଞ୍ଚିଥିଲା, ତେଣୁ ସେ ଛଟପଟ ହେଉଥିଲା। ଏହିପରି ଛଟପଟ ହେବା ଭିତରେ ମାଛଟି ଲୋକଟିର ଆଙ୍ଗୁଠିକୁ କାମୁଡ଼ି ଦେଲା, ଯାହାଫଳରେ ଲୋକଟିର ଆଙ୍ଗୁଠିଟି କ୍ଷତଗ୍ରସ୍ତ ହେଇଗଲା। ଆଙ୍ଗୁଠିରେ ସାମାନ୍ୟ କ୍ଷତ ଦେଖି ଲୋକଟି ସେ କଥାକୁ ଧ୍ୟାନ ଦେଲା ନାହିଁ। ଏହିପରି ଭାବରେ ଦିନ ବିତିଗଲା। ହେଲେ ଦିନକୁ ଦିନ ସେହି କ୍ଷତ ଜାଗାର ପୀଡ଼ା ବଢ଼ିବାକୁ ଲାଗିଲା ଏବଂ ଲୋକଟିକୁ ଅସହ୍ୟ ଯନ୍ତ୍ରଣା ଅନୁଭବ ହେବାକୁ ଲାଗିଲା। ତେଣୁ ସେ ବାଧ୍ୟ ହୋଇ ଡକ୍ଟରଙ୍କ ପାଖକୁ ଗଲା। ଡକ୍ଟର ସେଇ ଆଙ୍ଗୁଠିରେ ଥିବା କ୍ଷତ ଜାଗାରେ ମେଡ଼ିସିନ ଲଗାଇଦେଲେ ଓ ବ୍ୟାଣ୍ଡେଜ୍ କରିଦେଲେ। ଲୋକଟିକୁ ଖାଇବା ପାଇଁ କିଛି ମେଡ଼ିସିନ ମଧ୍ୟ ଦେଲେ ଆଉ କହିଲେ କି 3 ଦିନ ପରେ ଆସନ୍ତୁ, ମେଡ଼ିସିନର କ'ଣ ପ୍ରଭାବ ପକାଇଛି ଦେଖିବା। ଏହିପରି ଭାବରେ 3 ଦିନ ବିତିଗଲା। ହେଲେ ଆଙ୍ଗୁଠିର କ୍ଷତ କମିବା ପରିବର୍ତ୍ତେ ଆହୁରି ଅଧିକ ବଢ଼ିଯାଇଥିଲା। ସେ ଡକ୍ଟରଙ୍କୁ ନେଇ ଦେଖାଇଲା। ଡକ୍ଟର ତା ଆଙ୍ଗୁଠିର ଅବସ୍ଥା ଦେଖି କହିଲେ ଯେ ଏ ଆଙ୍ଗୁଠିକୁ କାଟିବାକୁ ପଡ଼ିବ, ନହେଲେ କ୍ଷତ ପୁରା ପାପୁଲି ସାରା ବ୍ୟାପିଯିବ। ତାର ଆଉ କିଛି ଉପାୟ ନଥିଲା। ବାଧ୍ୟ ହୋଇ ଆଙ୍ଗୁଠି କଟାଗଲା ଓ ବ୍ୟାଣ୍ଡେଜ୍ କରିଦିଆଗଲା। ଡକ୍ଟର ପୁଣି ଥରେ କହିଲେ ଯେ ଆଉ 3 ଦିନ ପରେ ଆସ, ଦେଖିବା କ'ଣ ହେଇଛି। ସେହିପରି ଭାବରେ 3 ଦିନ ବିତିଗଲା ଓ ସେ ଯାଇ ଡକ୍ଟରଙ୍କ ପାଖରେ ପହଞ୍ଚିଲା। ଡକ୍ଟର ବ୍ୟାଣ୍ଡେଜ୍ ଖୋଲିଲେ, ଦେଖିଲେ ଯେ କ୍ଷତର ଅବସ୍ଥା ପୂର୍ବ ଅପେକ୍ଷା ଆହୁରି ଅଧିକ ବଢ଼ିଯାଇଛି। ତ ଡକ୍ଟର କହିଲେ କି ଏ ପାପୁଲିକୁ କାଟିବାକୁ ପଡ଼ିବ, ନହେଲେ ଇଏ କହୁଣୀ ପର୍ଯ୍ୟନ୍ତ ବ୍ୟାପିଯିବ। ଲୋକଟି କହିଲା, ଠିକ୍ ଅଛି, କାଟନ୍ତୁ, ୟା ଛଡ଼ା ଆଉ କିଛି ରାସ୍ତା ହିଁ ନାହିଁ। ଏହିପରି ଭାବରେ ତାର ପାପୁଲି କାଟି ଦିଆଗଲା ଏବଂ ବ୍ୟାଣ୍ଡେଜ୍ କରିଦିଆଗଲା। ଆଉ ଡକ୍ଟର ଲୋକଟିକୁ କହିଲେ କି ଆଉ 3 ଦିନ ପରେ ଆସ, ଦେଖିବା କ୍ଷତର ଅବସ୍ଥା କ'ଣ ହେଇଛି। ସେହିପରି ଭାବରେ 3 ଦିନ ବିତିଗଲା ଓ ସେ ଡକ୍ଟରଙ୍କ ପାଖକୁ ଆସିଲା। ଡକ୍ଟର ଦେଖିଲେ ଯେ ଆଗରୁ କ୍ଷତର ଅବସ୍ଥା ଯେମିତି ଥିଲା ଏବେ ବି ମଧ୍ୟ ସେମିତି ଅଛି, କିଛି ବି ପରିବର୍ତ୍ତନ ହେଇନି। ତ ଡକ୍ଟର ତାକୁ କହିଲେ କି କହୁଣୀ ପର୍ଯ୍ୟନ୍ତ କାଟିବାକୁ ପଡ଼ିବ, ନହେଲେ କ୍ଷତ ପୁରା ବାହୁ ପର୍ଯ୍ୟନ୍ତ ବ୍ୟାପିଯିବ। ଲୋକଟି କହିଲା, ଠିକ୍ ଅଛି। ଏହିପରି ଭାବରେ ତାର କହୁଣୀ ପର୍ଯ୍ୟନ୍ତ କାଟି ଦିଆଗଲା। ଡକ୍ଟର ପୁଣି ଥରେ ବ୍ୟାଣ୍ଡେଜ୍ କରିଦେଲେ ଆଉ କହିଲେ କି ଆଉ 3 ଦିନ ପରେ ଆସ, ଦେଖିବା କ'ଣ ହେଉଛି। ପୁଣି 3 ଦିନ ପରେ ଯାଇ ସେ ଡକ୍ଟରଙ୍କ ପାଖରେ ପହଞ୍ଚିଲା। ଡକ୍ଟର ଦେଖିଲେ ଯେ କ୍ଷତର ଅବସ୍ଥା ଯେମିତି ସେମିତି, କିଛି ବି ପରିବର୍ତ୍ତନ ହିଁ ନାହିଁ। ଡକ୍ଟର ତାକୁ କହିଲେ କି ସମ୍ପୂର୍ଣ୍ଣ ହାତ କାଟିବାକୁ ପଡ଼ିବ, ନହେଲେ ପୁରା ଶରୀର ଉପରେ ପ୍ରଭାବ ପକାଇବ। ଲୋକଟି ଏହି କଥା ଶୁଣି ପୁରା ଚିନ୍ତାରେ ପଡ଼ିଗଲା। କ'ଣ ଆଉ କରିବ, ବାଧ୍ୟ ହୋଇ ସମ୍ପୂର୍ଣ୍ଣ ହାତ କଟାଗଲା। ଏବେ ଲୋକଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ଓ ଚିନ୍ତାରେ ଥିଲା। ଏମିତି ତାକୁ ଜଣେ କେହି ପଚାରିଲା କି, ଆରେ ଭାଇ, ଏମିତି କ'ଣ ହେଉଛି ତୋ ସହ? ତୁ କୌଣସି ଭୁଲ କରିଦେଇଛୁ କି? ଅଜାଣତରେ କିଛି ଭୁଲ କରି ବସିନୁ ତ? ପରେ ସେ ବସି ଭାବିଲା ଆଉ ତାର ଏଇ କଥା ମନେ ପଡ଼ିଗଲା। ସେ କହିଲା କି ହଁ, ଗୋଟିଏ ଛୋଟିଆ ଭୁଲ କରିଦେଇଥିଲି। ଅନ୍ୟ କାହାର ମାଛକୁ ଜୋର ଜବରଦସ୍ତି ଛଡ଼େଇ ଆଣିଥିଲି। ପରିଶ୍ରମ ତାର ଥିଲା, କିନ୍ତୁ ମୁଁ ଖାଇବାକୁ ଚାହୁଁଥିଲି। ମାଛ ତାର ଥିଲା, କିନ୍ତୁ ମୁଁ ଆଣିକି ଖାଇଥିଲି। ଏହା ଶୁଣି ଅନ୍ୟ ଲୋକଟି ତାକୁ କହିଲା କି, ଆରେ ଭାଇ, ଏଠି ବସିକି ଆଉ ଲାଭ କ'ଣ? ଯା, ତାକୁ ଖୋଜ, ସେ କୋଉଠି ଅଛି, ତା ପାଖକୁ ଶୀଘ୍ର ଯା। ତ ଲୋକଟି ଆଉ ଡେରି ନ କରି ତାକୁ ଖୋଜିବାକୁ ଲାଗିଲା। ଖୋଜିଲା, ବହୁତ ଖୋଜିଲା। ଏମିତି ବହୁତ ଖୋଜାଖୋଜି କରିବା ପରେ ତାକୁ ସେ ଲୋକର ଠିକଣା ମିଳିଗଲା। ସେ ଯାଇ ତା ପାଖରେ ପହଞ୍ଚିଲା, ତା ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ତୁ ଏମିତି କ'ଣ କଲୁ ମୋ ସହ? ତୋତେ କିଛି ତନ୍ତ୍ର ମନ୍ତ୍ର ବିଦ୍ୟା ଜଣା ଅଛି? ତୁ ଏମିତି କ'ଣ କରିଦେଲୁ ମୋ ସହ? ମୋତେ କୌଣସି ଅଭିଶାପ ଦେଇଦେଲୁ ନା କୌଣସି ଗୁଣିଗାରେଡ଼ି କରିଦେଲୁ? ତୁ କ'ଣ କରିଦେଲୁ ମୋ ସହ? ଲୋକଟିର ଏପରି କଥା ଶୁଣି ସେ ମାଛ ଧରାଳି ଲୋକଟି କହିଲା କି ମୁଁ ତ ସେମିତି କିଛି କରିନି, ବାସ୍ କେବଳ ଉପରକୁ ଟିକେ ଚାହିଁଲି ଆଉ କହିଲି, ହେ ପ୍ରଭୁ, ହେ ଭଗବାନ, ଯିଏ ମୋ ଉପରେ ତାର ଶକ୍ତି ଦେଖେଇ ଦେଇଗଲା, ତୁମେ ତା ଉପରେ ତୁମର ଶକ୍ତି ଦେଖେଇ ଦିଅ। ହଁ, ଯିଏ ମୋ ଉପରେ ତାର ଶକ୍ତି ଦେଖେଇ ଦେଇଗଲା, ତୁମେ ତା ଉପରେ ତୁମର ଶକ୍ତି ଦେଖେଇ ଦିଅ। ତ ସିଏ ଯିଏ ବି ହଉନା କାହିଁକି, କର୍ମର ଫଳ ତାକୁ ନିହାତି ଭୋଗିବାକୁ ପଡ଼ିବ। ଆପଣଙ୍କ ଜୀବନ ସହିତ ଯଦି କିଛି ଖରାପ ହେଇଛି, ବିନା କାରଣରେ ଯଦି ଆପଣଙ୍କୁ କେହି କଷ୍ଟ ଦେଉଛି, ଦୁଃଖ ଦେଉଛି, ତେବେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରନ୍ତୁନି। ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କର୍ମର ଫଳ ମଣିଷକୁ ତାର କର୍ମ ଅନୁସାରେ କେବେ ନା କେବେ ଭୋଗିବାକୁ ପଡ଼ିଥାଏ। ତେଣୁକରି କେବେ ବି କାହା ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରନ୍ତୁନି। ଆରାମରେ ବସି ବିଶ୍ରାମ ନିଅନ୍ତୁ।
ଆଉ ଉଚିତ ସମୟକୁ ଅପେକ୍ଷା କରନ୍ତୁ। ଯେଉଁମାନେ ବି ଆପଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ଆପଣଙ୍କୁ କଷ୍ଟ ଦେଇଛନ୍ତି ଆଉ ଦୁଃଖ ଦେଇଛନ୍ତି, ଶେଷରେ ସେମାନେ ନିଜ କର୍ମର ପରିଣାମ ଭୋଗିବେ। ଯିଏ ଏହି କଥାକୁ ନେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ସେ ଶାନ୍ତିର ସହ ଜୀବନ ବିତାଏ। କାରଣ ଏ କଥା ସତ ଯେ ଯିଏ ଯେପରି କର୍ମ କରେ, ସେ ସେପରି ହିଁ ଫଳ ପାଇଥାଏ। କେଉଁଠି ନା କେଉଁଠି କର୍ମର ଭୟ ରହିଛି, ନଚେତ୍ ଗଙ୍ଗାରେ କାହିଁକି ଏତେ ଭିଡ଼ ରହିଛି? ଯିଏ କର୍ମକୁ ବୁଝିଥାଏ, ତାକୁ ଧର୍ମକୁ ବୁଝିବାକୁ ଆବଶ୍ୟକ ନଥାଏ। ପାପ ଶରୀର କରିନଥାଏ, ବିଚାର କରିଥାଏ। କିନ୍ତୁ ଗଙ୍ଗା ବିଚାରକୁ ନୁହେଁ, କେବଳ ଶରୀରକୁ ଧୋଇଥାଏ। ନିରୀହ ଉପରେ ଚାଲିଥାଏ ସବଳର ବଳ। ହେଲେ ଭୁଲିଯାଅନି, ସମସ୍ତଙ୍କୁ ଖେଳିବାକୁ ହେବ କର୍ମର ଖେଳ, ଗେମ୍ସ ଅଫ୍ କର୍ମ। ଫାଇନାଲି ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.